ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି। ମୋର ଉତ୍ସାହ ବହୁତ ବଢିଛି, ସତ କଥା କହୁଛି, ଦର୍ଶକମାନଙ୍କୁ ବତେଇ ଦଉଛି। ଦର୍ଶକମାନେ ପାଖାପାଖି ହାଉସଫୁଲ, ମାନେ ବର୍ଷା ହଉଥିଲା ବି ଦର୍ଶକ ଆସିଛନ୍ତି। ବାହାରେ ଛତା ଟାଣିକିରି ମଧ୍ୟ ଦର୍ଶକ ଦେଖୁଛନ୍ତି। ଆପଣମାନେ ମିଡିଆ ଭାଇମାନେ ତ ଥିଲେ, ଦେଖିଥିବେ ଯେ ବାହାରେ ମଧ୍ୟ ଛତା ଧରିକିରି ଦର୍ଶକ ନାଟକ ଶେଷ ଯାଏଁ ଦେଖୁଥିଲେ। ତ ଏଇଥିରୁ ଆମେ ଅନୁଭବ କଲୁ ଯେ ଦର୍ଶକଙ୍କୁ ନାଟକ ଭଲ ଲାଗୁଛି, ତେଣୁ ସେମାନେ ଛତା ଧରିକିରି ମଧ୍ୟ ନାଟକ ଦେଖୁଛନ୍ତି, ଯାହା ଆମ ପାଇଁ ପ୍ରେରଣା ଆଉ ଉତ୍ସାହ। ଏଇଟା ଆମର ପୁଞ୍ଜି। ଏବଂ ସେ ଦର୍ଶକମାନଙ୍କୁ ମୋର କୋଟି ପ୍ରଣାମ ଯେ ସେମାନେ ଆମ ନାଟକକୁ ଗ୍ରହଣ କରୁଥିଲେ ଏବଂ ଉତ୍କଣ୍ଠାର ସହିତ ଦେଖୁଥିଲେ ଏବଂ ଦୁଃଖ ସମୟରେ ତାଙ୍କ ଆଖିରେ ଲୁହ ବି ମୁଁ ଦେଖିଛି ଏବଂ ଯେତେବେଳେ ବିଭତ୍ସ ଦୃଶ୍ୟ ଆସୁଥିଲା ସେମାନଙ୍କ ଭିତରେ କ୍ରୋଧ ବି ଦେଖିଛି ଏବଂ ଯେତେବେଳେ ରାଷ୍ଟ୍ରପ୍ରେମର କଥା ଆସୁଥିଲା ସେମାନଙ୍କର ତାଳି ମାରିବା ଶବ୍ଦ ବି ମୁଁ ଶୁଣିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ମୁଁ କହିବି, ନାଟକଟି ସାଧାରଣ ଦର୍ଶକମାନେ ଆଜି ଅନ୍ତତଃ ଗ୍ରହଣ କରିଛନ୍ତି ଏବଂ ସେ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଯେଉଁମାନେ ନାଟକ ଆଜି ଦେଖିଲେ, ଦର୍ଶକମାନେ ସମସ୍ତେ ଆପଣ ଯାଇକରି ଅନ୍ୟମାନଙ୍କୁ, ଭାଇମାନଙ୍କୁ କୁହନ୍ତୁ ଟିକେ ଦୟାକରି ଯେ ଆପଣମାନଙ୍କୁ ନାଟକ ସତରେ କେମିତି ଲାଗିଲା। ଏହାଦ୍ୱାରା କ'ଣ ହବ, ଆମର ଯୋଉ ପ୍ରସନ୍ନଜିତ ଭାଇ, ତାଙ୍କର ମିସେସ୍, ସେମାନେ ଆମର ମୋର ପୁଅ ଝିଅ ପରିକା ସେ ଦି ଜଣ ଯାକ। ତ ସେମାନେ ଯୋଉ ଗୋଟେ ମାନେ ଗୋଟେ ବହୁତ ବଡ ସାହସ କରିକିରି ଯାତ୍ରା ଅନୁଷ୍ଠାନଟେ କରିଛନ୍ତି, ମାନେ 3 ବର୍ଷ ପାଖାପାଖି ହେଲାଣି, 200 କଳାକାରଙ୍କ ପରିବାର ବଞ୍ଚଉଛନ୍ତି। ତ ଅନ୍ତତଃ ଯଦି ଦର୍ଶକମାନେ ନାଟକଟିକୁ ଗ୍ରହଣ କରିବେ, ପୁଣି ଗୋଟାଏ ବର୍ଷ ଯାତ୍ରା ଅନୁଷ୍ଠାନଟି ବଞ୍ଚିବ ଏବଂ ପୁଣି ଗୋଟାଏ ବର୍ଷ ଯାତ୍ରା ଅନୁଷ୍ଠାନ ବଞ୍ଚିଲେ ସେ ପ୍ରଯୋଜକଙ୍କର ପୁଣି ସାହସ ହବ ଆଉ ଗୋଟେ ବର୍ଷ ପୁଣି ଆଗକୁ ବଢିବା ପାଇଁ। ତେଣୁ ସେ ପ୍ରଯୋଜକ 200 କଳାକାରଙ୍କୁ ଯୋଉ ବଞ୍ଚଉଛନ୍ତି, ପରିବାର ପୋଷୁଛନ୍ତି, ତାଙ୍କୁ ଟିକେ ଆପଣମାନେ ଉତ୍ସାହିତ କରନ୍ତୁ, ସାହସ ଦିଅନ୍ତୁ, ନାଟକଟିକୁ ଦେଖନ୍ତୁ ଆଉ ବହୁ ପରିମାଣରେ ନାଟକ ଦେଖନ୍ତୁ। ଏ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଥରଟିଏ ପାଇଁ ସନାତନୀ ଦେଖନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ କହିବେ ଯେ ଆମେ ଏକ ଭିନ୍ନ ସ୍ୱାଦର, ଭିନ୍ନ ଧରଣର, ଏକ ନୂଆ ପ୍ରକାରର ନାଟକ ଦେଖିଲୁ ଆଉ ଆମେ ନାଟକ ଦେଖିକିରି ଆମେ ପ୍ରକୃତରେ ଆମେ ପଇସା ଅସୁଲ କଲୁ।
ଅନେକ ପ୍ରକାର ଷ୍ଟୋରି ଅଛି, ଲଭ ଷ୍ଟୋରି ଅଛି, ଫ୍ୟାମିଲି ଷ୍ଟୋରି ଅଛି। ଧର୍ମକୁ ନେଇକି ଆପଣ ନାଟକଟି କାହିଁକି ଲେଖିଲେ? କଣ ଭାବିକି ଆପଣ ଲେଖିଲେ ନାଟକଟି ଯେ ଏଟା ପ୍ରକୃତ ଆକ୍ଚୁଆଲି ବାସ୍ତବତା ନା କାଳ୍ପନିକ?
ପ୍ରତ୍ୟେକ ନାଟକରେ ଧର୍ମ କଥା ଥିବ କି ନାହିଁ? ପ୍ରତ୍ୟେକ ଯାତ୍ରା ନାଟକରେ ଯଦି କୌଣସି ହିନ୍ଦୁ ପରିବାର ଥିବେ, ସେଠି ସେମାନେ ତୁଳସୀ ଚଉରାରେ ତା ମା ପାଣି ଦଉଥିବ କି ନାହିଁ? ତାଙ୍କ ଘରେ ଲକ୍ଷ୍ମୀ ପୁରାଣ ସେମାନେ ତାଙ୍କ ସେ କାହାଣୀରେ ଥିବ କି ନାହିଁ?
କିନ୍ତୁ ଇଏ ଗୋଟେ ସେପାରେଟ ରହୁଛି, ଯେହେତୁ ଦୁଇ ଧର୍ମକୁ ନେଇକି ହଉଛି।
ନାଇଁ, ସେମିତି ନୁହେଁ। ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କ କଥାକୁ ଟିକେ ବେଶୀ ଉଠାଯାଇଛି, କାରଣ ଗୋଟେ ବାଂଲାଦେଶୀ ଅନୁପ୍ରବେଶକାରୀ ପରିବାରର କଥା ଏଥିରେ ଅଛି। ତ ତାଙ୍କ ସମ୍ପ୍ରଦାୟରେ ଯାହା ତାଙ୍କର ରୀତିରିବାଜ ଅଛି ତାକୁ ଆମେ କିଛି ଦେଖେଇଛୁ, ଆମ ଧର୍ମରେ ଯୋଉ ରୀତିରିବାଜ ଅଛି ଆମେ ତାକୁ ଦେଖେଇଛୁ ଏବଂ ଆମ ଧର୍ମର ମହାନତା, ଆମ ସନାତନ ଧର୍ମର ମହାନତା କଥାଟା ଆମେ ସାଧାରଣ ଦର୍ଶକକୁ ବୁଝେଇଛୁ ଯେ ଆମ ଧର୍ମ ସତରେ ମହାନ। ଆମ ଦର୍ଶକ ଆମେ ଗର୍ବର ସହିତ କହିବା କଥା ଯେ ଆମେ ସନାତନୀ, ଆମେ ଗର୍ବର ସହିତ କହିବା କଥା ଆମେ ହିନ୍ଦୁ। ଆଉ ଆମେ ଆଜି ହିନ୍ଦୁ ମାନେ ହିଁ ଏ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା ଯଦି ବଞ୍ଚିଛି, ହିନ୍ଦୁମାନଙ୍କ ପାଇଁ ହିଁ ବଞ୍ଚିଛି, ସନାତନୀ ମାନଙ୍କ ପାଇଁ ହିଁ ବଞ୍ଚିଛି। ଏବଂ ଆଗାମୀ ଦିନରେ ସନାତନ ଯେତେ ସନାତନ ରହିବ, ସନାତନ କୋଉ ଆଦି ଅନନ୍ତ କାଳରୁ ଅଛି ଏବଂ ଏହାର ଅନ୍ତ ନାହିଁ ଏବଂ ଏକଥା ମଧ୍ୟ ସତ୍ୟ ପ୍ରମାଣିତ ହବ। ଧୀରେ ଧୀରେ ଦେଶ ବିଦେଶରେ ମଧ୍ୟ ସନାତନକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ସାରା ପୃଥିବୀବାସୀ ପୁଣି ସେଇ ପଛକୁ ଫେରିବେ ଆଉ ସନାତନକୁ ହିଁ ଗ୍ରହଣ କରିବେ, କାରଣ ସନାତନରେ ଶାନ୍ତି ଅଛି, ସନାତନରେ ସମୃଦ୍ଧି ଅଛି, ସନାତନରେ ଗୋଟେ ନିରୋଗ ରହିବାର ପାଠ ମଧ୍ୟ ଅଛି।
ଯେତିକି ଦୃଶ୍ୟ ଆମେ ଦେଖିଲୁ ନାଟକରେ ବା ଦର୍ଶକମାନେ ଦେଖିଲେ, ଇଏ ପ୍ରକୃତରେ ୟାକୁ ନେଇକି କଣ୍ଟ୍ରୋଭର୍ସି ହବନି? କାହିଁକି ନା ଯୋଉ ଭଳିଆ ଦୃଶ୍ୟ ରହିଛି ଯେ କେମିତି ହିନ୍ଦୁ ଗୋଟେ ମୁସଲିମକୁ କରୁଛି, ମାନେ ହିନ୍ଦୁ ରାଗ ହବ ତ ନିହାତି ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହବ।
ରାଗ ତ ହୁଏ ସାଧାରଣତଃ ଦର୍ଶକ। ନାଇଁ, କ୍ରୋଧ ହବ, ସେଟା କଣ୍ଟ୍ରୋଭର୍ସି ନୁହେଁ। ଆମେ ଯଦି କୌଣସି ଏକ ବିଭତ୍ସ ଦୃଶ୍ୟ ଆମେ ସାଧାରଣତଃ ଫିଲ୍ମରେ ବି ଦେଖୁଛେ, ଆମ ଭିତରେ କ୍ରୋଧ ହଉଛି ସେ, ତେଣୁକରି ଆମେ ଆମ କ୍ରୋଧ ସେଠି ପରିପ୍ରକାଶ କରୁଛେ, କଣ୍ଟ୍ରୋଭର୍ସି ପରିପ୍ରକାଶ କରୁନେ। ତ ଯଦି ବିଭତ୍ସ ଦୃଶ୍ୟ ଅଛି, ସେ ବିଭତ୍ସ ଦୃଶ୍ୟକୁ ନେଇକି ଲୋକଙ୍କ ମନ ଭିତରେ କ୍ରୋଧ ସୃଷ୍ଟି ହବ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ କୌଣସି କ୍ରୋଧ ପ୍ରକାଶ କରନ୍ତୁନି, କୌଣସି କ୍ରୋଧ ପ୍ରକାଶ କରନ୍ତୁନି, ମାନେ ବରଂ ନାଟକଟିକୁ ମନୋରଞ୍ଜନ ଆକାରରେ ନିଅନ୍ତୁ।
ଆଚ୍ଛା ସାର୍, ଆଉ ଗୋଟେ କଥା ଲାଷ୍ଟ ଶେଷ ପ୍ରଶ୍ନ ରହିବ ଯେ ବିଗତ ଦିନରେ ଆମେ ଦେଖିଛେ ବହୁତ ଗୁଡାକ ହିନ୍ଦୁ ମୁସଲିମ ନାଟକରେ ଚେୟାର କିମ୍ବା ପାଣି ବୋତଲ ଫୋପଡ଼ା ଫୋପଡ଼ି ହେଇଛି, ତ ସେମିତି ଯଦି କିଛି କଳାକାରଙ୍କ
ନା, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ କଳାକାର ମାନେ ଆଜ୍ଞା, କଳାକାର ମାନେ ମଞ୍ଚରେ ଲାଇଭରେ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି, ତାଙ୍କର ବି ପରିବାର ଅଛି, ସେମାନେ ବି ରକ୍ତ ମାଂସ ହାଡ଼ରେ ତିଆରି ମଣିଷ ମାନେ। ଦେଖନ୍ତୁ, ଏଇ ଲାଇଟରେ ମୁଁ ଅଳ୍ପ ସମୟ ଠିଆ ହେଇଛି ଯେ ଝାଳରେ ଗାଧେଇ ସାରିଲିଣି। ସେମାନେ ଆପଣମାନଙ୍କର ମନୋରଞ୍ଜନ ପାଇଁ କେତେ ପରିଶ୍ରମ କରୁଛନ୍ତି। ସେମାନେ କଣ କରିବେ? ନିର୍ଦ୍ଦେଶକ ଲେଖକ ଯାହା ଲେଖିଛନ୍ତି, ଯାହା ବତେଇଛନ୍ତି ତ ସେମାନେ ସେ କରୁଛନ୍ତି। ତେଣୁ ତାଙ୍କୁ ଆପଣ ବୋତଲ ମାରିକିରି, ଚୌକି ମାରିକିରି କିଛି ଲାଭ ନାହିଁ ଆକ୍ଚୁଆଲି। ତ ସେଭଳିଆ ପ୍ରତିକ୍ରିୟା ଆପଣମାନେ ପ୍ରକାଶ କରିବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ କିଛି ଅସୁବିଧା ଲାଗୁଛି, ସେ ସମ୍ପର୍କରେ ଆମମାନଙ୍କ ସହିତ ଆଲୋଚନା କରିବା ଉଚିତ। ଆମମାନଙ୍କୁ ଆଲୋଚନା କରନ୍ତୁ, ଆମେମାନେ ଆପଣମାନଙ୍କୁ ବତେଇବୁ ଯେ କାହିଁକି ସେ ଦୃଶ୍ୟ ସେଠି ଥିଲା।
କିନ୍ତୁ କଳାକାରମାନଙ୍କ ପ୍ରତି ଆପଣ ପ୍ରତିଶୋଧ ପରାୟଣ ହେଇକି ସେମାନଙ୍କୁ କୌଣସି ଆକ୍ରମଣ ନ କରନ୍ତୁ।